ଚମ ଧୁଡ଼ଧୁଡ଼ ଶରୀର, ବୟସ 65 ଟପିଲାଣି, କିନ୍ତୁ ରାତି ପାହିଲେ ସେ ସଜେଇ ହୁଅନ୍ତି ଜଙ୍ଗଲ ଯିବାକୁ, କାନ୍ଧରେ ପକାନ୍ତି କୁରାଢ଼ୀ। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ ଏ ମହିଳା ଜଣକ ହୁଏତ ଜଙ୍ଗଲ କାଟିବାକୁ କାନ୍ଧରେ କୁରାଢ଼ୀ ପକେଇ ଜଙ୍ଗଲ ମୁହାଁ ହେଉଛନ୍ତି, କିନ୍ତୁ ବାସ୍ତବତା ଭିନ୍ନ। ଏ ଜଙ୍ଗଲ କାଟିବାକୁ ନୁହେଁ, ବରଂ ଜଙ୍ଗଲର ବୃକ୍ଷମାନଙ୍କୁ ସୁରକ୍ଷିତ ରଖିବାକୁ ଚାରିପଟ ଅରମା ସଫା କରିବାକୁ ଯାଉଛନ୍ତି। ଏହା ତାଙ୍କର ନୀତିଦିନିଆ କାମ।
ତ ଏମିତି ଜଙ୍ଗଲକେ ଜଗୁସେନେ ହୋ, ଆରୁ ଗଛ ଗୋଟେ ନି ମରବା ବଲି, କେନ୍ଦୁ କୁଲିଆ ଗୋଟେ ମିଲସି, ଚାହାର ବହୁଲ ଗୋଟେ ମିଲସି ବଲି ମୁଇଁ ମନା କରତେ ନଉସେ, ଗଛ ଖୁଟ କେଠो ମାରି ଧରି କରି ନେଇ ଯାଉସେ ଯେ। ତାର ଲାଗି ମୁଇଁ ଜଗୁସେ। ମୁକେ 60-70 ବଛର ହେଇଗଲାନେ, ଜଗୁସେ। ଆର୍ ମୁଇଁ ଖେତ ଖୋଲା ଏରିଆ ଲୋକ ମୁଇଁ ବୁଲି କରି ଘରକେ ଆଉସେ।
ଏ ଜଙ୍ଗଲ के भी देखसी ना गो, घर परिवार के देखसी ना, हमार घर सामने है ना। है ये जंगल के जासी झाड़ू पोछा साफ सुथर भी करसी, जंगल के भी निजर परिवार बनीसी ना।
ବୟସର ଅପରାହ୍ନରେ ପହଞ୍ଚିଥିବା ଏ ମହିଳା ହେଉଛନ୍ତି ନୂଆପଡ଼ା କୋମନା ବ୍ଲକ ଭରୁଆମୁଣ୍ଡା ଗାଁ ବୀରସିଂହପଡ଼ାର ପଞ୍ଚମନୀ ମାଝୀ। ପାଟି ପାକୁଆ ହେଇଗଲାଣି, ପାଟି ଭିତରେ ହାତ ବୁଲାଇ ଆଣିଲେ ଯୋଡ଼ିଏ ଦାନ୍ତ ଥିବ କି ନାହିଁ ସନ୍ଦେହ। ଆମେ କହିବାର ଅଭିପ୍ରାୟ ତାଙ୍କ ପରିଣତ ବୟସ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବା, କିନ୍ତୁ ସେ ନିଜର ଗଭୀର ଇଚ୍ଛାଶକ୍ତି ବଳରେ ଆଜି ବି ଜଙ୍ଗଲ ସଫେଇ କାମରେ ଲାଗିଛନ୍ତି।
20 ବର୍ଷ ଦୀର୍ଘ ଧରି ହେଲାଣି ସିଏ ଇଏ ଜଙ୍ଗଲ ସବୁ ପ୍ରକୃତି ଦେଖିକି ଇଏ ସବୁ ଜଗା ରଖା ରଖିଛି ହେଲା, ବିଲବାଡ଼ି କାମ ସବୁ ଚାଷବାସ କରିକି ନା ବି ସେ ଜଙ୍ଗଲକୁ ସୁରକ୍ଷା କରୁଛି। କେବଳ ସମସ୍ତଙ୍କୁ ଯିଏ କାଟି ନେଉଥିବା ଲୋକକୁ ବି ଗାଲି କଜ୍ଜା ଦେଇକି ଏଠିରୁ ବାହାରୁ ଯାଅ ବୋଲିକିରି କହୁଛି। ଆଉ ଦୁନିଆ ପ୍ରକାର ସିଏ ଗଛର ସେବାରେ ଲାଗିଛି।
ବୀରସିଂହପଡ଼ା ଭରୁଆମୁଣ୍ଡା ଗାଁର ପଦ୍ମିନୀ ମାଝୀ, ସେ ଟାଣ୍ଡେଲ ବି PRF ପାଖାପାଖି 100 ହେକ୍ଟର ଜଙ୍ଗଲକୁ ସେ ତାର ସୁରକ୍ଷା ଦେଇ ଆସୁଛନ୍ତି। ସବୁଦିନ ସକାଳୁ ଭୋରୁ ଉଠି ପଖାଳ ଭାତ ନିଜେ ଧରି ଜଙ୍ଗଲକୁ ଯାଆନ୍ତି, ଆଉ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେଲା ପରେ ସେ ଜଙ୍ଗଲରୁ ଫେରନ୍ତି। ଆଉ ତା ଭିତରେ ଯଦି କିଏ ଜଙ୍ଗଲ ଭିତରକୁ ପଶିଲା ମାନେ ତା ଅବସ୍ଥା ସାଂଘାତିକ, ସେ କାହାକୁ ଛାଡ଼ିବେନି। ସେ ଜାଣିଛନ୍ତି ଜଙ୍ଗଲର ମହତ୍ଵ କ'ଣ, ଆଉ ଜଙ୍ଗଲର ମହତ୍ଵ ମଣିଷ ସମାଜ ପାଇଁ କ'ଣ, ସେ ହିଁ ବୃଦ୍ଧ ମହିଳା ଜଣକ ପ୍ରକୃତରେ ଜାଣିପାରିଛନ୍ତି। ଆଉ ଯଦି ସେ ବୃଦ୍ଧ ମହିଳା ଯଦି ଜାଣିପାରୁଛନ୍ତି, ତାହେଲେ ଆମର ଏ ଜାଗ୍ରତ ମନୁଷ୍ୟ ସମାଜ, ଆମର ଶିକ୍ଷିତ ଗୋଷ୍ଠୀ, ଶିକ୍ଷିତ ସମାଜ ଯଦି ସେ ଜିନିଷ ଜାଣିପାରନ୍ତେ, ତାହେଲେ ଜଙ୍ଗଲ କ୍ଷୟ ହୁଅନ୍ତାନି, ଜଙ୍ଗଲର ଅଭିବୃଦ୍ଧି ହୁଅନ୍ତା। ଯାହା ହଉ, ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ସେଇ ବୃଦ୍ଧ ମହିଳା ଜଣଙ୍କୁ, ଯିଏକି ସରକାରଙ୍କର ବିନା କୌଣସି ପ୍ରୋତ୍ସାହନ ରାଶି ନ ଦେଇକି ମଧ୍ୟ ସେ ନିଜ ସ୍ୱଇଚ୍ଛାରେ ବିଗତ 20ରୁ 30 ବର୍ଷ ହେଲା ସେ
ଦିବସ ଅବସରରେ ଏହି ସବୁଜ ଯୋଦ୍ଧାଙ୍କୁ ଆମର ଅଭିନନ୍ଦନ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।